ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କଲିକତା କେଉଁ ନଦୀ କୂଳରେ ଅବସ୍ଥିତ? Option A Kaveri, option B Ganga, option C Yamuna, option D Hooghly. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୁଗୁଳି। ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶର ରାଜଧାନୀ କେଉଁଠି? Option A Manali, option B Ooty, option C Shimla, option D Nainital. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିମଲା। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ଲାଲ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବରୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଙ୍ଗଳ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପି.ଭି. ସିନ୍ଧୁ କେଉଁ ଖେଳ ସହିତ ସମ୍ବନ୍ଧିତ? ଅପସନ୍ ଏ କୁସ୍ତି, ଅପସନ୍ ବି ସତରଞ୍ଜ, option C tennis, option D badminton. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ୟାଡମିଣ୍ଟନ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳେ? Option A vitamin B, option B vitamin C, option C vitamin A, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମାସ ଉପବାସ ରହିବା ପରେ କେଉଁ ପର୍ବ ପାଳନ କରାଯାଏ? Option A Eid ul Fitr, option B Bhai Dooj, option C Janmashtami, option D Navratri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଦ୍ ଉଲ୍ ଫିତର। ପରବର୍ତ୍ତୀ ପ୍ରଶ୍ନ, ରାଜୀବ ଗାନ୍ଧୀ ଖେଲ ରତ୍ନ ପୁରସ୍କାର ପ୍ରଥମେ କେଉଁ ଖେଳାଳିଙ୍କୁ ପ୍ରାପ୍ତ ହୋଇଥିଲା? Option A Jogeshwar Dutt, option B Viswanathan Anand, option C Vijender Singh, option D Vijay Kumar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଶ୍ୱନାଥନ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ତାଙ୍କ ସେନାବାହିନୀକୁ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ? Option A England, option B Germany, option C Europe, option D Singapore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଅଭିନେତ୍ରୀ ପ୍ରଥମେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ? Option A Aishwarya Rai, option B Nargis Dutt, option C Sunita Williams, option D Kalpana Chawla. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନର୍ଗିସ୍ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, 1971 ମସିହାରେ ହୋଇଥିବା ଲୋକସଭା ନିର୍ବାଚନରେ ଗରିବୀ ହଟାଓ ସ୍ଲୋଗାନ କିଏ ଦେଇଥିଲେ? Option A Indira Gandhi, option B Jayaprakash Narayan, option C Tara Singh, option D Rajiv Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, 25 ଡିସେମ୍ବର 2014 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ସହିତ କେଉଁ ଭାରତୀୟ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ? Option A Sardar Vallabhbhai Patel, option B Madan Mohan Malaviya, option C Ramdhari Singh Dinkar, option D Swami Vivekananda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଦନ ମୋହନ ମାଲବୀୟ। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ରତା ଆନ୍ଦୋଳନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସର୍ବପ୍ରଥମ ଏବଂ ସବୁଠାରୁ ବଡ଼ ଯୋଗଦାନ କେଉଁ ଆନ୍ଦୋଳନରେ ରହିଥିଲା? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ବାରଡୋଲି ସତ୍ୟାଗ୍ରହ, ଅପସନ୍ ସି ଲବଣ ସତ୍ୟାଗ୍ରହ, ଅପସନ୍ ଡି ଖେଡ଼ା ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖେଡ଼ା ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ରାଜା ଉତ୍ତାନପାଦଙ୍କ କେଉଁ ପୁତ୍ରଙ୍କୁ ଭଗବାନ ବିଷ୍ଣୁଙ୍କର ବରଦାନ ପ୍ରାପ୍ତ ହୋଇଥିଲା? Option A Dhruva, option B Angaraj, option C Ganesh, option D Abhimanyu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧ୍ରୁବ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ ଆମେରିକା ସ୍ଥିତ ଚିକାଗୋ ସହରରେ 1893 ମସିହାରେ ଆୟୋଜିତ ହୋଇଥିବା ବିଶ୍ୱ ଧର୍ମ ମହାସଭାରେ ଭାରତ ତରଫରୁ କେଉଁ ଧର୍ମର ପ୍ରତିନିଧିତ୍ୱ କରିଥିଲେ? ଅପସନ୍ ଏ ଶିଖ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ସନାତନ ଧର୍ମ, ଅପସନ୍ ଡି ଇସଲାମ ଧର୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସନାତନ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷାଗାରରେ ଜୀବଜନ୍ତୁଙ୍କ ନମୁନା ସଂରକ୍ଷଣ ପାଇଁ କେଉଁ ତରଳ ତୀବ୍ର ବିଶୋଧକ ବ୍ୟବହାର କରାଯାଏ? Option A rectified spirit, option B denatured spirit, option C formalin, option D Dettol. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫର୍ମାଲିନ୍। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇନଥାଉ? ଏହାର ଉତ୍ତରଟି ହେଉଛି ପ୍ଲେଟ୍ ବା ଥାଳିଆ।